ଆଜିଠାରୁ ରାଜ୍ୟର ଅନ୍ୟ ସହରାଞ୍ଚଳରେ 18ରୁ 44 ବର୍ଷ ବର୍ଗଙ୍କ ଲାଗି ଆରମ୍ଭ ହେବ ଟିକାକରଣ। ରାଉରକେଲାରେ ଗୋଟିଏ ଦିନ ବ୍ୟବଧାନରେ ଟିକା ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଦିନ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଥିବାବେଳେ ପରଦିନ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ କେବଳ କୋଭିଡର ଦ୍ୱିତୀୟ ଡୋଜ୍ ଟିକା। ମେ ମାସ 11, 13, 15, 18, 20 ଓ 22 ତାରିଖରେ ଦିଆଯିବ 18ରୁ 44 ବର୍ଷ ବର୍ଗ ବୟସ୍କଙ୍କୁ ଟିକା। ସେହିପରି ମେ 12, 14, 17, 19 ଏବଂ 21 ତାରିଖରେ ରାଉରକେଲାରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ତାରିଖ ସ୍ଥିର ହୋଇଛି। ତେବେ ଦ୍ୱିତୀୟ ଡୋଜ୍ ଟିକା ଲାଗି ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ତେବେ 18ରୁ 44 ବର୍ଷ ପାଇଁ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି କୁହାଯାଇଛି। ରାଉରକେଲାରେ IGH, Panposh, UCHC, Reserve Police Hospital, Sector 6 Hospital, RGH, Bandhamunda Railway Hospital, Fertilizer ଟାଉନସିପ୍ର cell health centre ଓ ESI ହସ୍ପିଟାଲରେ ଟିକାକରଣ କେନ୍ଦ୍ର କରାଯାଇଛି। ଆଜିଠାରୁ ରାଜ୍ୟର ଅନ୍ୟ ସହରାଞ୍ଚଳରେ 18ରୁ 44 ବର୍ଷ ବର୍ଗଙ୍କ ଲାଗି ଆରମ୍ଭ ହେବ ଟିକାକରଣ। ରାଉରକେଲାରେ ଗୋଟିଏ ଦିନ ବ୍ୟବଧାନରେ ଟିକା ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଦିନ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଥିବାବେଳେ ପରଦିନ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ କେବଳ କୋଭିଡର ଦ୍ୱିତୀୟ ଡୋଜ୍ ଟିକା। ମେ ମାସ 11, 13, 15, 18, 20 ଓ 22 ତାରିଖରେ ଦିଆଯିବ 18ରୁ 44 ବର୍ଷ ବର୍ଗ ବୟସ୍କଙ୍କୁ ଟିକା। ସେହିପରି ମେ 12, 14, 17, 19 ଏବଂ 21 ତାରିଖରେ ରାଉରକେଲାରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ତାରିଖ ସ୍ଥିର ହୋଇଛି। ତେବେ ଦ୍ୱିତୀୟ ଡୋଜ୍ ଟିକା ଲାଗି ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ତେବେ 18ରୁ 44 ବର୍ଷ ପାଇଁ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି କୁହାଯାଇଛି। ରାଉରକେଲାରେ IGH, Panposh, UCHC, Reserve Police Hospital, Sector 6 Hospital, RGH, Bandhamunda Railway Hospital, Fertilizer ଟାଉନସିପ୍ର cell health centre ଓ ESI ହସ୍ପିଟାଲରେ ଟିକାକରଣ କେନ୍ଦ୍ର କରାଯାଇଛି।